ଜୟ ଜୟ ଶିବ ଶଙ୍କର, ହର ଗଙ୍ଗାଧର, ହର ହର ଡମ୍ବରୁ ବାଜେ, ହର ହର ମହେଶ୍ୱର, ହର ହର ମହେଶ୍ୱର। ଜୟ ଜୟ ଶିବ ଶଙ୍କର, ହର ମହେଶ୍ୱର, ହର ହର ମହେଶ୍ୱର, ହର ହର ମହେଶ୍ୱର।
ଏଠାରେ ଏକାକୀ କିମ୍ବା ବସିଛ ମୌନେ? ଏଇ ତମ ପରିଚୟ, ସଂଶୟ ମୁଁ ଦୂର କର ମନେ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନରେ ମୋ ଘର। ଦଶରଥ କୁମାର, ଶ୍ରୀରାମ ଲକ୍ଷ୍ମଣ ଏ ସତ ବଚନ।
ଅଯୋଧ୍ୟା ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମର ସେମାନଙ୍କ ଠାରେ କି ମଧୁର ସମ୍ପର୍କ?
ରାମ ଘରଣୀ ମିଥିଳା ଜନ୍ମ ସ୍ଥାନ, ରାମ ଘରଣୀ ମୋ ଜାନ, ମିଥିଳା ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା।
ତଳେ ଧନୁଭଗ୍ନ ମହୋତ୍ସବ, ଯେତେବେଳେ ଆପଣଙ୍କର ପିତାଶ୍ରୀ ମା ଆମ୍ଭମାନଙ୍କୁ ଅନେକ ମିଷ୍ଟାନ୍ନ ଦେଇ ଆତ୍ମତୃପ୍ତି କରିଥିଲେ, ଆଜି ପର୍ଯ୍ୟନ୍ତ ମୁଁ ସେ ଆଲୌକିକ ପ୍ରତିଭାକୁ ଭୁଲି ପାରିନାହିଁ ମା। ଆଚ୍ଛା, ଜନକ ଋଷିଙ୍କ କନ୍ୟା ଆହା ଜାନକୀ, ତୁମର ଏତେ ବଡ଼ ଅଯୋଧ୍ୟା ପୁରୀ ହୋଇ ଏ ନିଘଞ୍ଚ ଅରଣ୍ୟରେ କାହିଁକି ମା?
ସୀତା ସତ୍ୟ ପାଳି ରାମ ଭାଇ ସୀତା ସତ୍ୟ ପାଳି ରାମ ଭାଇ
ମା ଜାନକୀ, ତୁମେ ବନବାସ ଲାଗି ମନରେ ଅନୁତପ୍ତ ହେଉଛ ନା ହେଉଛ ନା? ମୁଁ ଜାଣିଛି ଧ୍ୟାନ ବଳେ ରାମଚନ୍ଦ୍ର ଅଯୋଧ୍ୟା ବକ୍ଷରେ ଯେଉଁଦିନ ଦଶରଥ ଘୋଷଣା କଲେ ଯେ ଆସନ୍ତାକାଲି ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହେବେ, ଏ ବାକ୍ୟ ଶୁଣି ଅଯୋଧ୍ୟା ପୁରପଲ୍ଲୀରେ ଆନନ୍ଦର ଉତ୍ସବ ଜଳି ଉଠିଲା। ମା କୈକେୟୀ ଏ ମହାନ ଖୁସିରେ ନିଜକୁ ନିୟୋଜିତ କରିବା ସହିତ ଅଯୋଧ୍ୟା ଉଦ୍ୟାନରେ ପୁଷ୍ପ ନିମନ୍ତରେ ଭ୍ରମଣ କରୁଛନ୍ତି। ସେଇ ସମୟରେ ଗୋଟାଏ ବୃକ୍ଷରେ ଗୋଟାଏ ଶୁଆ ଆଉ ଗୋଟାଏ ଶାରୀ ବାର୍ତ୍ତାଳାପ କରୁଥାନ୍ତି। ଶୁଆ ଶାରୀକି କହୁଥାଏ, ଆଲୋ ଶାରୀ, ଆସନ୍ତାକାଲି ଠାରୁ ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଏହି ସୁନାର ଅଯୋଧ୍ୟାକୁ ଗୋଟେ ଅଲୌକିକ ଅଭିଶାପ ମାଡ଼ି ବସିଅଛି। ଆସନ୍ତା କାଲିଠାରୁ ଯେ ଅଯୋଧ୍ୟାର ରାଜସିଂହାସନରେ ଅଧିଷ୍ଠିତ ହେବ, ତାର ନିଶ୍ଚୟ ମୃତ୍ୟୁ ହେବ। ଶୁଆ ଶାରୀଙ୍କ ଏ ବାକ୍ୟ ମା କୈକେୟୀ ଶୁଣି ମନେ ମନେ ସ୍ଥିର କଲେ, ମୋର ଜନ୍ମିତ ଭରତ ପଛକେ ମୃତ୍ୟୁ ଅଭିଳାଷୀ ହେଉ, କିନ୍ତୁ ନବଦୁର୍ବାଦଳ ଶ୍ୟାମଳ ଘନ ଶ୍ୟାମ ରାଜୀବ ଲୋଚନ ରାମଚନ୍ଦ୍ର 14 ବର୍ଷ ବନବାସ ଯାଉ। କାରଣ ହସ୍ତି ବନସ୍ତରେ ରହିଲେ ସେ ରାଜାଙ୍କର, ରାମଚନ୍ଦ୍ର ବନବାସରେ ରହିଲେ ମଧ୍ୟ ସେ ମାତା କୈକେୟୀଙ୍କର। ମା, ତୁମେ କୈକେୟୀ ରାଣୀକୁ ଅନ୍ୟ ନେତ୍ରରେ ଦେଖିବ ନାହିଁ ମା। ଆଚ୍ଛା କୁହ ମା, ତମର ସ୍ୱାମୀ ଓ ଦେବର କେଉଁଠି?
ଯାଇଛନ୍ତି ପ୍ରାଣ ଧନ, ମୃଗୟା ବିନୋଦେ ପ୍ରାଣ ଯାଇଛନ୍ତି ପ୍ରାଣ ଧନ,
ପୁତ୍ର ମୁହେଁ। ପୌଲସ୍ତ୍ୟ ବଂଶରେ ମୋର ଜନ୍ମ, ବାସସ୍ଥାନ ମୋର ଲଙ୍କା କଟକରେ। ବହୁ ଆଶା ଦେଇ ଆସିଥିଲେ ଯେ ଭିକ୍ଷା ନେଇ କ୍ଷୁଧା ମନ ମେଣ୍ଟାଇବି ବୋଲି। ନା ନା, କିଛି ଭିକ୍ଷା ଦିଅ ମା, ସୁଖେ ଯିବି ଫେରି। ନମ ଶିବ।
ହେ ତପୋମଣି, କିଛି ଫେରି କରନ୍ତୁ ଅପେକ୍ଷା। ଏଇ କ୍ଷଣି ଆସିବ ସ୍ୱାମୀ ସତ୍ୟ ଚନ୍ଦ୍ର ରାଘବେଶ ଯୋଗୀମୁନି ବାପ। ଉଗତ ଶିକ୍ଷା ପ୍ରଭୁ ସେ କରିବେ ପ୍ରଦାନ, କିନ୍ତୁ ଶ୍ରୀରାମଙ୍କ ଲକ୍ଷ୍ମଣ ଦେଇ ତିନି ଗାଡ଼ ଯାଇଛନ୍ତି ଲକ୍ଷ୍ମଣ।
ମୋ ଜାନକୀ, ତୁମର ଭିକ୍ଷା ପାଇଁ ମୁଁ ତିନି ଗାର କଣ ଜାନକୀ, ବ୍ରହ୍ମ ଠାରୁ କୀଟ ପର୍ଯ୍ୟନ୍ତ ମଧ୍ୟ ଅତିକ୍ରମ କରିବେ। ଭିକ୍ଷା ପାତ୍ର ଧରି ଦ୍ୱାର ସମ୍ମୁଖରେ ଆବିର୍ଭାବ ହୁଅ ମା, ନିଶ୍ଚୟ ଅତିକ୍ରମ କରିବ ଏଇ ବ୍ରାହ୍ମଣ ମିଶ୍ରବାଦୀ। ନମ ଶିବାୟ। ଅଲେଖ ନିରଞ୍ଜନ।
ଉଠି ଆସନ୍ତୁ।
ଦିଅ ମା ଭିକ୍ଷା। ତୁମ ଏଇ ଭିକ୍ଷା ପତ୍ରକୁ ମୁଁ କେତେ ଦୂର ଆରମ୍ଭରୁ ଚାହିଁ ରହିଛି। ନମ ଶିବାୟ। ଅଲେଖ ନିରଞ୍ଜନ ଭବତୁ ଭିକ୍ଷାಂ ଦେହି। ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। କୁଟୀରରେ ଦେବି ଏକାକିନୀ। ଶାସ୍ତ୍ର ଅନୁଯାୟୀ ଗୋଟେ ଏକାନ୍ତ ନାରୀର କକ୍ଷକୁ ଗୋଟେ ପରପୁରୁଷ ନିରବରେ ଯିବା ନୁହଁ ଉଚିତ। ତେଣୁ ମା ଜାନକୀ, ରେଖାଟି ବାହାରକୁ ଆସି ଦିଅ ମା ଭିକ୍ଷା। ଯଦି କରିବ ନାସ୍ତି, ନିରାଶ୍ରୟରେ ଯିବି ମୁହିଁ ଫେରି। ପଥେ ଘାଟେ ଭଙ୍ଗ କଣ୍ଡ କରିବି ପ୍ରଚାର। ଶ୍ରୀରାମ।
କ୍ଷୁଧା ନିବାରଣ ପାଇଁ ସୁଦାମ ଘରଣୀ ଲକ୍ଷ୍ମୀ ଠାକୁରାଣୀ ଭିକ୍ଷା ମୁଠେ ଦେଲେ ନାହିଁ, ଭିକ୍ଷା ମୁଠେ ଦେଲେ ନାହିଁ। ଦଶ ମଧ୍ୟେ ନିଶ୍ଚୟ ଖାଇବି ଚିତ୍କାର। ଆଉ ଯଦି ଭିକ୍ଷାଟି ବାହାରକୁ ଆସି ପ୍ରଦାନ କରିବ ଭିକ୍ଷା, ଅହି ସୁଲକ୍ଷଣୀର ଆଶୀର୍ବାଦ ପ୍ରଦାନ କରିବ ବ୍ରାହ୍ମଣ ସନ୍ତାନ। ବିଚାର କର ଜନନୀ, କର୍ତ୍ତବ୍ୟ ତୁମ ପାଖରେ, ଗୋଟାଏ ତୁମର ଅଯୋଧ୍ୟାର ଶୁଦ୍ଧ ବଂଶର କଳଙ୍କ ନା ଗୋଟେ ଅହି ସୁଲକ୍ଷଣୀର ଆଶୀର୍ବାଦ। ନମଃ ଶିବାୟ। ଭିକ୍ଷାଂ ଦେହି।
ହେ ଜ୍ୟୋତିଷ, ଯେତେ ବୁଝାଇ ନ କଲେ ଗ୍ରହଣ, ଅଭୟିନୀ ଭାଗ୍ୟରେ ଯାହା ଅଛି ତାହା ସନ୍ତୋଷ କରନ୍ତୁ ଗ୍ରହଣ।
ତେବେ ଦିଅ ମା, ମୁଁ ଚାହେଁ ତୁମର ଏ ଲକ୍ଷ୍ମୀ ପାଦହସ୍ତରୁ ମୁଠେ ଭିକ୍ଷା। ଅଲେଖ ନିରଞ୍ଜନ ଭବତୁ ଭିକ୍ଷାଂ ଦେହି।
ସଙ୍ଗୀ ମୋତେ ଦେବ ଭିକ୍ଷାର ବି ତାହା ନିଅନ୍ତୁ।
ଯାଉ ଯାଉ ତ ପାଖେ ଆଉ କୋଉଠି ଜାଗା ନଥିଲା।
ମୁଁ ଚାହେଁ ନାହିଁ ଭିକ୍ଷା ସୁନ୍ଦରୀ, ମୁଁ ଚାହେଁ ତୁମର ସଜଫୁଟା ଜାନୁ ଯୌବନ। ଆସ ମୋର।
ରାମ ମନେ ହୋଇବନି ଧର ଲଙ୍କେଶ। ମୁଁ ଦେଖେ ସେ ରାମଙ୍ଗ ଅଛି କେତେ ଶକ୍ତି। ବନବାସୀ, ବନବାସୀ। ଆସ।
ଛାଡ଼ିଦେ ମତେ। ଏଇ ଦଶ ଦିଗପାଳ ସାକ୍ଷୀ ଥାଅ ବାଉଳକୁ ବେଳ, ଶୁଣିଥାଅ ପଶୁ ପକ୍ଷୀ ବୃକ୍ଷ ଲତା। ଦୟାକରି କହିବ ଶ୍ରୀରାମ ଲକ୍ଷ୍ମଣ, ପ୍ରକାର ରାବଣ ମତେ ନେଉଛି ଚୋରାଇ।
ସୀତା, ତୁମର କ୍ରନ୍ଦନରତ ମୁଖମଣ୍ଡଳକୁ ଦେଖି ଏ ବନର ବୃକ୍ଷଲତା ହଟ୍ଟହାସ୍ୟ କରିବେ, ହଟ୍ଟହାସ୍ୟ। କାରଣ ଜାଣିଛୁ ନା, ମୋର ଅଲି ଭଗ୍ନୀ ରୂପା ଯେତେବେଳେ ବିନା କାରଣରେ ଦୁଷ୍ଟ ଲକ୍ଷ୍ମଣ ନାସାକର୍ଣ୍ଣ କରିଥିଲା ଛେଦନ, ସେତେବେଳେ ଏ ସମସ୍ତ ବୃକ୍ଷଲତା ଦର୍ଶନ କରିଥିଲେ ଜାନକୀ। ତେଣୁ ବୃକ୍ଷଲତାକୁ ଦୋଷ ଦେଇ କୌଣସି ଲାଭ ନାହିଁ। ଆସରେ ରଙ୍ଗମଣ୍ଡନା ଆସ ମୋର ସାଥେ। ଏଇ ପଦରେ ଅଛି ମୋର ସୁସଜ୍ଜିତ ପୁଷ୍ପକ ବିମାନ। କ୍ଷଣକାଳ ମଧ୍ୟରେ ଯିବ ଲଙ୍କା କଟକକୁ।